ଭୁବନେଶ୍ୱର ଗୋଟେ ଫେମସ୍ ଜାଗା ଜଳଖିଆ ଖାଇବା ପାଇଁ। ଆଉ ଚାଲନ୍ତୁ ସେଠିକି ଯିବା। ମାନେ ସବୁଠୁ ବଢ଼ିଆ ସେଠି ତିଆରି କରନ୍ତି। ପାଖାପାଖି କ'ଣ ଅଛି? ବରା ସବୁଠୁ ଫେମସ୍। ଭାଇନା, ସବୁ ସରିଗଲାଣି? ମୋତେ ବରା ଘୁଗୁନି ଦିଅ ଖାଇ। ହଁ।
ପଳେଇବା ଆଉ। ବରା ଦେଲେ ଭାଇ।
ସେଇଠି କେବିନ ବାବୁ ଗାଡ଼ିଟା କରିଦେ ଆଗକୁ ଟିକେ।
ଆଉ କିଛି ନାହିଁ, ସବୁ ସରିଯାଇଛି ଅଲରେଡ଼ି।
ଟାଇମିଂ ଗଲାଣି ତ।
ନା, ବନ୍ଦ କରିଦେବେ ଆଉ।
ବରା ଖାଇବେ ତ?
ହଁ।
ବରା ଦେଲ ଭାଇ, 8ଟା ବ୍ୟାଗ ପାର୍ସଲ।
ଘୁଗୁନି ନାହିଁ କି? ସରିଗଲା। ଖାଲି ବରା ଘୁଗୁନି ତ ସବୁ ସରିଯାଇଛି ଆଉ। ମାନେ ମୋତେ ଟିକେ ଝୋଳ ଦେଇଦିଅ ଖାଲି। ଏ ଶୁଖିଲାରେ କେମିତି ଖାଇବେ?
ନିଅ, ମିଠା ପକାଅ, ଝୋଳ ନିଅ, ବୁନ୍ଦିଆ ଖାଅ, ରସଗୋଲା ଖାଇବ।
ସବୁ ତ ସରିଗଲାଣି, ମୋତେ ଲେଟ୍ ଆଇଲି ଆଉ। ସ୍ୱାଦିଷ୍ଟ ପୁରା ବଢ଼ିଆ ହେଇଛି। ଯଦି ଆପଣ ଚାହାନ୍ତି ଆସିବା ପାଇଁ, ତାହେଲେ ସ୍ୱାତି ହୋଟେଲ ସାଇଡ଼୍ରେ ଗୋଟେ ଗଳି ଅଛି, ପଳେଇ ଆସିବେ, ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ସବୁ ରସ ସହିତ ମଡ଼େଇ ଖାଉଛି ମୁଁ। ବୋବାଲ ହେଇଛି। ଲଙ୍କା।
ଗାଡ଼ି ତମର ପାଲ ଖାଲି ଖୋଲା ହେଇନି, ସେମିତି ପଡ଼ିଥିଲା, ମୁଁ ନେଇକି ଆଇଛି, ଲୋଡ କରି
ବହୁତ ରାଗ।
ଖାଲି ପାଲ ପଡ଼ିଥିଲା, ପାଲ ପୁରା ଖୋଲିନି ନା।
ମସ୍ତ ହେଇଛି। ପୁରା ଟେଷ୍ଟି, ପାଟିରୁ ଛାଡ଼ିବନି ଏମିତି ହେଇଛି। ରସ ମଧୁ ଖାଇବା ଟେଷ୍ଟି, ପୁରା ବଢ଼ିଆ ବଢ଼ିଆ ଟେଷ୍ଟ, ମସ୍ତ ଲାଗୁଛି। ଭାଇଙ୍କର ଦୋକାନ ସବୁ ବନ୍ଦ ହେଇଗଲାଣି। ପୁରା ସଫା ପୁରା ବରା ବି ସଫା ହେଇଯାଇଛି, ବରା ଆଉ ନାହିଁ। ଭାଇନା, ମୋର କେତେ ଟଙ୍କା? ମୋର କେତେ ଟଙ୍କା ଭାଇନା?
କେତେଟା ଦରକାର? 8ଟା ଦରକାର ତ? 6ଟା ଦରକାର ତ?
ମୋର କେତେ ଟଙ୍କା?
ତମର କ'ଣ କ'ଣ ନେଲ?
ବରା ଚାରିଟାକୁ 20 ଟଙ୍କା।
ଭୁଲ ଭୁଲ କିଛି ନାହିଁ ନା? ହେଇଗଲା ତ?
ପୁରା ଟେଷ୍ଟି। ଚାରିଟା ବରାକୁ 20 ଟଙ୍କା। କ୍ୱାଲିଟି ବରା ହିସାବରେ ପଇସା ବି ଠିକ୍ ଅଛି, ଭଲ ଲାଗୁଛି। ତା ସହିତ ଟିକେ ରସ ପକାଇଦେଲେ ମୋର।